କେନାଲ ବନ୍ଦ, ଶହ ଶହ ଏକର ଧାନ ଚାଷ ନଷ୍ଟ ସମ୍ଭାବନା। ସରୁନି ଚାଷୀମାନଙ୍କ ସମସ୍ୟା। କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷ ନଷ୍ଟ ହେଉଛି ତ କେତେବେଳେ ସାର ଓ କୀଟନାଶକ ଔଷଧ ଅଭାବ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ପୁଣି କେତେବେଳେ ଜଳସେଚନର ଅନିୟମିତତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳସେଚନ ବିଭାଗ ଚାଷୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟସୀମାରେ ପାଣି ଛାଡ଼ିବା ଏବଂ ବନ୍ଦର ବିଜ୍ଞପ୍ତି ଜାରି କରୁଛନ୍ତି, କିନ୍ତୁ ତଳମୁଣ୍ଡକୁ ପାଣି ନିର୍ଦ୍ଦିଷ୍ଟ ସମୟରେ ନ ପହଞ୍ଚି 20ରୁ 25 ଦିନ ଡେରିରେ ପହଞ୍ଚୁଛି, ଯାହାଫଳରେ ଚାଷ କାମ ଡେରିରେ ହେଉଛି ବୋଲି ଚାଷୀ ପ୍ରକାଶ କରିଛନ୍ତି।
ଆଶାରାମ ନାୟକ, ସୁନ୍ଦରୀ ଜୋର। ଚାଷ ଆଜ୍ଞା, ପାନ୍ ଆସବାଟା ଲେଟ୍ ହେଲା ତ ପଲା ପକାବାଟା ଲେଟ୍ ହେଇଗଲା।
ତାପରେ ଲେବର ଲେଟ୍।
ଲେବର ଲେଟ୍ ହେଇଗଲା, ସେଥିର୍ଲାଗି ଲେଟ୍ ହେଲା। ଆରୁ ପେନ୍ 8 ତାରିଖରୁ ବନ୍ଦ ହେଇଯାଏ। ଆପଣ ଆଜ୍ଞା, ପେନ୍ ଟିକେ ଆମକେ ନିହାତି ଦରକାର ଅଛି।
ଆଜ୍ଞା, ମୋ ନାଁ ଟିକଚନ୍ଦ ଖଡ଼ିକା।
ଆଜ୍ଞା, କେନ୍ ଗାଁ?
ମୁଇଁ ସୁନ୍ଦରୀ ଜୋର ଆଜ୍ଞା।
ଆଜ୍ଞା।
ଆମ ସୁନ୍ଦରୀ ଜୋର ଯେନ୍ ଆମେ ଚାଷ କଲୁ ଆଜ୍ଞା, ଚାଷର ତ ଆଜ୍ଞା ଆମକେ ପାଣି ନିହାତି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ଯେ 15 ତାରିଖ ତକ୍ ବୋଲିକରି, 8 ତାରିଖ ଦିନ ପାଣି ବନ୍ଦ ହେଇଗଲା। ତ ଆକ୍ଚୁଆଲି ଲେବର ଫେବର ଲାଗି ଆମେ ରୋବା ପୁଣି ଟିକେ ଲେଟ୍ରେ ହେଲା। ଆଉ ବାକି କେନାଲ ପାଣି ଯେନ୍ ଫାଷ୍ଟ ଜାନୁଆରୀ ମାସେ ଯେନ୍ଟା ଦେଲା, ଲେଟ୍ରେ ଏଖାନ୍ ପାଣି ଆମେ ପାଇନୁ, ସେଥିର୍ ଲାଗି ପାଣି ଟିକେ ଆମକେ ସର୍ଟ ଅଛି। ପାଣି ଆମକେ 15-16 ତାରିଖ ପତେ ଆମକେ ପାଣି ଯଦି ଦେଇଥିତେ ବେଲେ ଆମର ଚାଷଟା ସଫିସିଏଣ୍ଟ ହେଇଥିତେ। ଏବେ ଆମକେ ପାଣି ତ ଦରକାର ନା ଆଜ୍ଞା।
ବର୍ତ୍ତମାନ ଧାନ ଅମଳର ସମୟ, କିନ୍ତୁ କଳାହାଣ୍ଡି ଜିଲ୍ଲା କୁସୁମଖୁଣ୍ଟି ବାମ କେନାଲ ଡିଭିଜନର ଅଧୀନରେ ଥିବା 300 ଏକର ଚାଷଜମି ବର୍ତ୍ତମାନ ପାଣି ଅଭାବ ଯୋଗୁଁ ନଷ୍ଟ ହେବାର ସମ୍ଭାବନା ରହିଛି। ଡିଭିଜନ ଅଧୀନସ୍ଥ ରଣମାଲ, ମତୁଆଲଗୁଡ଼ା, ନୂଆଗାଁ, ଅରେବେଡ଼ା, ଠେଲକୋମୁଣ୍ଡା, ସୁନ୍ଦରୀ ଜୋର, ରସଡୁମେରର ଅଧିକ ଜମିରେ ଧାନ ଫସଲ ପାକଳ ଅବସ୍ଥାରେ ଅଛି। ଏ ଅଞ୍ଚଳକୁ ପାଣି ପଛରେ ପହଞ୍ଚୁଥିବା ବେଳେ ବର୍ତ୍ତମାନ ହଠାତ୍ କେନାଲ ପାଣି ବନ୍ଦ କରିଦିଆଯାଇଛି, ଯାହାଫଳରେ ଅନେକ ଚାଷୀଙ୍କ ଚାଷ ଜମି ନଷ୍ଟ ହେବାର ସମ୍ଭାବନା ରହିଛି। ଏପଟେ ବିଚରା ଚାଷୀମାନେ ପାଣି ପାଇଁ ଡହକ ବିକଳ ହେଲେଣି। ଏହାସହ ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର କାର୍ଯ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ବିଭିନ୍ନ ରୋଗପୋକ ଦାଉରୁ ଧାର କରଜ କରି ଧାନ ଚାଷକୁ ରକ୍ଷା କରି ଆସୁଥିବା ବେଳେ ଏବେ ପାଣି ଅଭାବ ଯୋଗୁଁ ତାହା ମଧ୍ୟ ନଷ୍ଟ ହେବାରେ ଲାଗିଛି। ରାଜ୍ୟ ଏବଂ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ଭାଗ୍ୟ ବଦଳାଇଥିବା ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ନିଜସ୍ୱ ବ୍ଲକରେ ଚାଷୀଙ୍କୁ ଆବଶ୍ୟକ ପାଣି ମିଳୁନାହିଁ, ଯାହା ଦୀପତଳ ଅନ୍ଧାର ସଦୃଶ। କୁସୁମଖୁଣ୍ଟି ବାମ କେନାଲ ନିର୍ବାହୀ ଯନ୍ତ୍ରୀ ମଧ୍ୟ କୌଣସି କ୍ଷେତ୍ର ପରିଦର୍ଶନ ନକରି ଏପରି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ କାହିଁକି ଅବଗତ କରାଗଲା ନାହିଁ ବୋଲି ଚାଷୀକୁ ପାଲଟା ପ୍ରଶ୍ନ କରିଛନ୍ତି।
ସତ୍ୟବାନ ପୂଜାରୀ।
କେନ୍?
ରଣମାଲ। ଆମେ ତ ଚାଷୀ ଲୋକ, ଚାଷ କାମ କରୁ କରୁ ଟିକେ ଲେଟ୍ ହେଇଗଲା। ଲେଟ୍ ହେବା ଯୋଗୁରୁ ଜମିରେ ପାଣି ନା ଶୁଖିଗଲାଣି। ମୁଣ୍ଡକୁ ଲେଟ୍ରେ ପହଞ୍ଚୁଛି ବେଲେ ସାର୍, ପାଣି ତ ଜାନୁଆରୀ 1ରେ ଛାଡ଼ିଲେ ପାଣି ଆସୁଛି 20-25 ତାରିଖ ଆଡ଼େ। ତ କେତେ ଦିନରେ ଆମେ ଚାଷ କରିପାରିମୁ? ସେନୁ ତଲି ପକାମୁ, ତଲି ହେବ କେତେ ଦିନେ? କାଦୁ ମାଡ଼ମୁ କେତେ ଦିନ? ଲୋକ ଡଗରାମୁ କେତେ ଦିନ? ସେନୁ ଆମର ଚାଷ କାମ ଟିକେ ଲେଟ୍ ହେଇଯାଉଛି। ପାଣି ନହେଲେ ସାର୍ ଛାଡ଼ିଦେବା ଛଡ଼ାର ଉପାୟ ନି ନା, ଚାଷ ଆରୁ ହେବନି। ସବୁ ଜମିନକୁ ଆମେ ଗାଈ ଗୋରୁ ସେ ଗୋପାଳନା କରାଯିବ ନା, ଆରୁ ଆରେ ଚାଷ ଆରୁ କାଟିମୁନି ନା ଆମେ।
ନୀଳାଚଳ ଡାକ, ମତଲୁଡ଼ା। ଅସୁବିଧା ବେଲେ ତ ଆଜ୍ଞା ବର୍ତ୍ତମାନ ଏ ଧାନ କେଣ୍ଡା ବାହାରିଛେ ଆଉ ଜମିରେ ପାଣି ନାଇଁ ନା। ଯଦି କେନାଲରେ ପାଣି ଛଡ଼ା ନାଇଁ ଯେ ତାହେଲେ ସବୁ ଧାନ ପୋଲ ହେଇଯିବା ଆଉ ଚାଷ ନାଇଁ ହୁଏ ନା। ନିର୍ଦ୍ଧାରିତ ସମୟରେ, ସରକାରଙ୍କ ନିର୍ଦ୍ଧାରିତ ସମୟ ଜାନୁଆରୀ 1 ତାରିଖ ପାଣି ଛାଡ଼ବା କଥା, କିନ୍ତୁ ଆମେ ପାଣି ପାଉଛୁ 20 ତାରିଖରେ। ହେଲେ ତଲି ପକେଇ କରି ଚାଷ କରୁ କରୁ ତ ଆଜ୍ଞା ଇଆଡ଼େ ଲେଟ୍ ହେଉଛି ନା। କୌଣସି ଅଧିକାରୀ ନେଇ କିମ୍ବା ପାଣି କେବେ ପହଞ୍ଚିଲା ଆମର କୌଣସି ଡିଷ୍ଟ୍ରିବ୍ୟୁଟରୀକେ କୌଣସି ଅଧିକାରୀ ବି ଇନକ୍ୱାରି ନେଇ କରବାର। ଉର୍ଦ୍ଧ୍ୱ ଅଫିସର, ଇନ୍ଦ୍ରାବତୀର ଅଫିସରମାନଙ୍କୁ ଆମେ ଜଣାମୁ, ଶେଷରେ କଲେକ୍ଟରଙ୍କୁ ଜଣାମୁ, ନାଇଁ ହେଲେ କୌଣସି ପ୍ରକାର ଧାରଣା ଦେବାର ବ୍ୟବସ୍ଥା କରମୁ ବୋଲିକରି ଚିନ୍ତା କରିଛୁ। କାଁ କରମୁ? ପ୍ରାୟ ମତେ ଗୁଡ଼ା ରଣମାଲ 200 ଏକର ଖଣ୍ଡେ ପାଣି ନେଇ ହେଲେ ସମ୍ପୂର୍ଣ୍ଣ ଚାଷ ନେଇ।
Bureau report, Odisha Times.